ନିର୍ବାଚନ ଲଢ଼ିବେ ପାଣ୍ଡିଆନ। ହୋମ୍ ଷ୍ଟେଟ୍ରେ ଆରମ୍ଭ କରିବେ ସେକେଣ୍ଡ ଇନିଂସ। ଡିଏମ୍କେ ପାର୍ଟିରେ ହେବେ ସାମିଲ। ବିଜେଡି ଛାଡ଼ିଲେ, କିନ୍ତୁ ରାଜନୀତିରେ ରହିବେ। ହୋମ୍ ଷ୍ଟେଟ୍ରେ ଆରମ୍ଭ କରିବେ ତାଙ୍କର ସେକେଣ୍ଡ ଇନିଂସ। ତାମିଲନାଡୁରେ ଲଢ଼ିବେ ନିର୍ବାଚନ। ସେ ଥିଲେ ବିଜୁ ଜନତା ଦଳର ସବୁଠାରୁ ବଡ଼ ନେତା। ନବୀନଙ୍କଠୁ ଅଧିକ ଥିଲା ତାଙ୍କ କାଟୁକ୍ତି। ହେଲେ ଏବେ ସବୁର ହୋଇଯାଇଛି the end. ରାଜନୀତିରେ ତିଷ୍ଠି ପାରିନାହାନ୍ତି ପାଣ୍ଡିଆନ। ନିଜେ ଏକ ଭିଡିଓ ମେସେଜ କରି ଜଣାଇଛନ୍ତି ଏକଥା। ଏପରିକି ନିଜ କ୍ୟାରିୟର ସଫଳତା ଗାଇବା ସହ କ୍ଷମା ମାଗିଛନ୍ତି। ତେବେ ପାଣ୍ଡିଆନ ରାଜନୀତି ଛାଡ଼ିବା ପରେ ଛାଡ଼ି ଦେଇଯାଇଛନ୍ତି ଅନେକ ପ୍ରଶ୍ନ। କାରଣ ସେ ସତରେ ରାଜନୀତିରୁ ଦୂରେଇ ଗଲେ ନା ପୁଣି ଫେରିବେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କେହି କେହି କହୁଛନ୍ତି କୁଆଡ଼େ ତାମିଲନାଡୁରେ ରାଜନୀତି କରିବେ ପାଣ୍ଡିଆନ। ନିଜ ଗୃହ ରାଜ୍ୟରେ ସେ ଲଢ଼ିବେ ନିର୍ବାଚନ। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ବିଜେଡିରେ ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ନେଇ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡିକୁ କରୁଥିଲେ ବିରୋଧ। ଏପରିକି ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଟାର୍ଗେଟରେ ଥିଲେ। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଆହୁରି ଅନେକ ପ୍ରସଙ୍ଗ ଆସୁଥିଲା, ଯାହାକୁ ନେଇ ଏଥର ନିର୍ବାଚନ ଜୋରଦାର ଲଢ଼େଇ କରୁଥିଲେ ବିଜେଡି ଓ ବିଜେପି। ଶେଷରେ ବାଜି ମାରିଛି ଓଡ଼ିଆ ଅସ୍ମିତା। ବିଜେପି ଆଗରେ ହାର ମାନିଛି ବିଜେଡି। ପରାସ୍ତ ହୋଇଛି ବିଜୁ ଜନତା ଦଳ। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଥିବା କହୁଛନ୍ତି। ଲୋକଙ୍କ ଫୋନ୍ ଷ୍ଟାଟସ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ପାଣ୍ଡିଆନଙ୍କୁ କରାଯାଇଛି ବିରୋଧ। ତେବେ ଏହାରି ଭିତରେ ପାଣ୍ଡିଆନ କରିଥିଲେ ଭିଡିଓ ଆଉ ରାଜନୀତି ଛାଡ଼ିବା କଥା କହିଥିଲେ। ତେବେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ଜନସମର୍ଥନ ପାଇଥିଲେ। Bureau report, Live Life Odia.